ଆପଣମାନେ ଜାଣିପାରୁଥିବେ, ବର୍ତ୍ତମାନ ସମୟରେ ସମାଜରେ ଅନେକ ପ୍ରକାରର ପରିବର୍ତ୍ତନ ହେଉଛି। ଏହି ପରିବର୍ତ୍ତନ ଆମ ସମାଜ ପାଇଁ ଭଲ ହୋଇଥାଏ। ହେଲେ ବେଳେବେଳେ ଏହି ପରିବର୍ତ୍ତନ ଆମ ସମସ୍ତଙ୍କ ପାଇଁ ଖରାପ ମଧ୍ୟ ହୋଇପାରେ, ଯାହାର ପ୍ରଭାବ ପ୍ରାୟତଃ ଆମ ପିଲାମାନଙ୍କ ଉପରେ ପଡ଼ିଥାଏ। କାରଣ ପିଲାମାନେ ସବୁବେଳେ ନିଜ ଆଖପାଖରେ ହେଉଥିବା କାର୍ଯ୍ୟକଳାପରୁ ହିଁ ସବୁକିଛି ଶିଖିଥାନ୍ତି। ଯଦି ସଙ୍ଗତ ଭଲ ହୋଇଥାଏ, ତାହେଲେ ପିଲାମାନେ ଭଲ କଥା ଶିଖିଥାନ୍ତି, ଆଉ ଯଦି ଖରାପ ସଙ୍ଗତ ହୋଇଥାଏ, ତାହେଲେ ପିଲାମାନଙ୍କ ଉପରେ ଏହାର ଖରାପ ପ୍ରଭାବ ପଡ଼ିଥାଏ। ତେବେ ଆପଣମାନେ ତ ଜାଣିଥିବେ, ପିଲାମାନଙ୍କ ଉନ୍ନତି ହେବାରେ କିମ୍ବା ଖରାପ ହେବାରେ ଅଧିକ ସମୟ ଲାଗେ ନାହିଁ। ଯଦି ଆପଣଙ୍କ ପିଲାଙ୍କ ମଧ୍ୟରେ ଏଭଳି ପ୍ରଭାବ ଦେଖିବା ପାଇଁ ମିଳୁଛି, ତାହେଲେ ଆପଣମାନେ ବୁଝିଯାଆନ୍ତୁ କି ଆପଣଙ୍କ ପିଲା ଖରାପ ସଙ୍ଗତରେ ପଡ଼ିଛି କିମ୍ବା ଖରାପ ହୋଇଯାଇଛି। ସେଥିପାଇଁ ଆପଣମାନେ ଠିକ୍ ସମୟରେ ନିଜ ପିଲାଙ୍କୁ ସୁଧାରି ଦିଅନ୍ତୁ, ନଚେତ୍ ଭବିଷ୍ୟତରେ ଆପଣଙ୍କ ପିଲା ଅସୁବିଧାର ସାମ୍ନା କରିପାରନ୍ତି। ତେବେ ପିଲାଙ୍କ ଖରାପ ହେବାର ସଙ୍କେତ କ'ଣ ରହିଛି, ଆସନ୍ତୁ ଜାଣିବା। ଜିଦ୍ଦି କରିବା। ପିଲାର ଖରାପ ହେବାର ପ୍ରଥମ ସଙ୍କେତ ହେଉଛି ପିଲାଟି କୌଣସି ଜିନିଷକୁ ନେଇ ଅଧିକ ଜିଦ୍ଦି କରିବା। ଯଦି ଆପଣଙ୍କ ପିଲା ଛୋଟ ଛୋଟ କଥାରେ ଜିଦ୍ଦି କରୁଛି, ତାହେଲେ ବୁଝିଯାଆନ୍ତୁ ଆପଣଙ୍କ ପିଲା ଖରାପ ହୋଇଯାଇଛି। ଏହା ସହ ସେ ତା ଆଖପାଖରୁ କିଛି ଭୁଲ କଥା ମଧ୍ୟ ଶିଖୁଛି। କଳି କରିବା। ଯଦି ଆପଣଙ୍କ ପିଲା ବହୁତ କଳି କରୁଛି, ତାହେଲେ ଜାଣିନିଅନ୍ତୁ ଆପଣଙ୍କ ପିଲା ଖରାପ ହେବାକୁ ଯାଉଛି। ସେଥିପାଇଁ ଠିକ୍ ସମୟ ମଧ୍ୟରେ ନିଜ ପିଲାର କଳି କରିବା ଅଭ୍ୟାସକୁ ସୁଧାରିବା ପାଇଁ ଚେଷ୍ଟା କରନ୍ତୁ। ଅନ୍ୟ ପିଲାଙ୍କୁ ଚିଡ଼ାଇବା। ଆପଣଙ୍କ ପିଲା ଯଦି ଅନ୍ୟ ପିଲାଙ୍କୁ ଚିଡ଼ାଇବାକୁ ଲାଗୁଛି, ତାହେଲେ ବୁଝିନିଅନ୍ତୁ ପିଲାଟି ଏହି ଖରାପ କଥା ଅନ୍ୟ କାହାଠାରୁ ଶିଖୁଛି। ସେଥିପାଇଁ ଉଚିତ ସମୟରେ ଆପଣଙ୍କ ପିଲାକୁ ସୁଧାରନ୍ତୁ ଓ ଏହି ଖରାପ ଅଭ୍ୟାସ ଠିକ୍ କରିବା ପାଇଁ ଚେଷ୍ଟା କରନ୍ତୁ। ଖରାପ ଭାଷା କହିବା। ପିଲାଙ୍କ ଖରାପ ହେବାର ପ୍ରଥମ ସଙ୍କେତ ହେଉଛି ପିଲାଟି ଖରାପ ଭାଷାରେ କଥାବାର୍ତ୍ତା କରିବାକୁ ଆରମ୍ଭ କରିବା। ଯଦି ଆପଣଙ୍କ ପିଲା କଥାବାର୍ତ୍ତା କରିବା ସମୟରେ ଖରାପ ଭାଷାର ବ୍ୟବହାର କରୁଛି, ତାହେଲେ ଜାଣିନିଅନ୍ତୁ ପିଲାଟି ଖରାପ ସଙ୍ଗତରେ ପଡ଼ିଯାଇଛି। ଚୋରି କରିବା ଅଭ୍ୟାସ। ଯଦି ଆପଣଙ୍କ ପିଲା ଛୋଟ ହୋଇଥିଲେ ମଧ୍ୟ ଚୋରି କରୁଛି, ତାହେଲେ ବୁଝିନିଅନ୍ତୁ କି ଆପଣଙ୍କ ପିଲା ଭୁଲ ରାସ୍ତାରେ ଯାଉଛି। ସେଥିପାଇଁ ତାକୁ ଠିକ୍ ରାସ୍ତାକୁ ଆଣିବା ପାଇଁ ଚେଷ୍ଟା କରନ୍ତୁ। ତେବେ ଏହି ସବୁ କଥାକୁ ଧ୍ୟାନ ଦିଅନ୍ତୁ, ଯେପରି ଆପଣଙ୍କ ପିଲା ମଧ୍ୟ ଭୁଲ ରାସ୍ତାକୁ ନ ଯିବ ଓ ଭବିଷ୍ୟତରେ ଭଲ ମଣିଷ ହେବ। ଦର୍ଶକ ବନ୍ଧୁ, ଆଶା କରୁଛୁ ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଭିଡ଼ିଓକୁ ଲାଇକ୍ ଓ ସେୟାର କରିବା ପାଇଁ ଜମା ବି ଭୁଲିବେନି। ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇଥାନ୍ତୁ।